ସବୁ ଶୁଣିଛି, ଭାଇ ବି ଶୁଣିଛି। ବାପା ଯେତେବେଳେ କାମକୁ ପଳାନ୍ତି, ମା ଲୁଚି ଲୁଚି ହାପି ନନା ସହ କଥା ହୁଏ। ଆମେ କାଳେ ବାପା ଆଗରେ କହିଦେବୁ। ମୋ ମା ଆମକୁ ଧମକାଏ, ମାରେ। ଆମେ ଡରି କାହାକୁ କିଛି କହୁନା। ଆମେ ତାକୁ ସବୁଆଡ଼େ ଖୋଜି ସାରିଲୁଣି। ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘର କହିଲେ ସେ ଆମ ଘରକୁ ଆସିଛି। ଆମେ ତାକୁ ବହୁତ ଖୋଜୁଛୁ, ହେଲେ ପାଉନୁ। ସେ ହାପିନା ସହିତ ପଳେଇ ଯାଇଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, କିଛି ଏମିତି କାନ୍ଦ କାନ୍ଦ ହୋଇ କହୁଛି ଝିଅ। ଟିକେ ଭଲ ଭାବରେ ଶୁଣନ୍ତୁ।
ବାପା ଯେତେବେଳେ କାମକୁ ପଳାନ୍ତି, ସେ ଲୁଚି ଲୁଚି କଥା ହୁଅନ୍ତି। ମୁଁ ସବୁ ଶୁଣିଛି, କିନ୍ତୁ କାହାକୁ କିଛି କୁହେ ନା। ମାମା ମୋତେ ଧମକାଇକି ରଖେ। ଯଦି ବାପା ଆଗରେ କହିବ, ମାମା ସେଠୁ ମୋତେ ମାରିବ। ସେଠୁ ମୁଁ ପୁଅ ବି ଜାଣି, ମୋ ଭାଇ ବି ଜାଣିଛି। ଭାଇ ବି କାହାକୁ କିଛି କୁହେ ନା। ମାମା ତାକୁ ଧମକାଇକି ରଖିକିନି କାହାକୁ ଯଦି ଆମେ କାହା ଆଗରେ ଟିକେ କହିଦେବୁ, ତାପରେ ମାମା ତାକୁ ମାରିବ। ହାପିନା ସାଙ୍ଗରେ ପଳେଇଛି। ସେଠୁ ଆମେ ଫୋନ୍ ଆମ କତିକି ଟିକେ ବି କରିନି ନା, ସେ ଆମକୁ ଟିକେ ପଚାରିନି। ମୋ ମାମା କାହା ସାଙ୍ଗରେ ପଳେଇଛି। ଆମେ ଆଜି ମାମୁଁ ଘରକୁ ଯାଇଥିଲୁ। ଦେଖ, ମାମୁଁ ଘର ଲୋକ କହିଲେ ଯେ ସେ ତମ ଘରକୁ ଯାଇଛି। ବାପା ଘରକୁ ଆସି ଦେଖିଲା ବେଳକୁ କେହି ନାହାନ୍ତି।
ଶୁଣିଲେ ତ ଆଜ୍ଞା, ପରକୀୟା ପ୍ରୀତି ପାଇଁ ସ୍ୱାମୀ ଓ ପୁଅ ଝିଅକୁ ଛାଡ଼ି ବିବାହର 12 ବର୍ଷ ପରେ ସ୍ତ୍ରୀ ପରପୁରୁଷ ସହ ପଳେଇ ଯାଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନାନକର ଅଞ୍ଚଳର ନାଙ୍କାର ଏରିଆର ବିକ୍ରମ କାଣ୍ଡି 12 ବର୍ଷ ତଳେ ଉଦାନଗରୀ ଥାନା ଅଞ୍ଚଳର ଅନୁପମା ଦାସଙ୍କୁ ବୈଦିକ ନୀତି ନିବାସରେ ବିବାହ କରିଥିଲେ। ସେମାନଙ୍କ ଗୋଟିଏ ପୁଅ ଏବଂ ଝିଅ ସନ୍ତାନ ଅଛି। କରୋନା ସମୟରେ ଝିଅର ଦେହ ଖରାପ ହେବାରୁ ବିକ୍ରମ ପାଖ ଏରିଆର କୃଷ୍ଣଚନ୍ଦ୍ର ବାରିକଙ୍କଠାରୁ ଗାଡ଼ି ମାଗି ଆଣି ଝିଅକୁ ମେଡିକାଲ ନେଇଥିଲେ। ସେଇଠୁ ବିକ୍ରମ ଓ କୃଷ୍ଣଚନ୍ଦ୍ର ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ କୃଷ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ବିକ୍ରମଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଦେଇଥିଲେ। କିଛି ଦିନ ପରେ ବିକ୍ରମର ସ୍ତ୍ରୀଙ୍କ ସହ କୃଷ୍ଣର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିକ୍ରମ କାମକୁ ବାହାରି ଗଲା ପରେ ସ୍ୱାମୀର ଅନୁପସ୍ଥିତିର ଫାଇଦା ଉଠାଇଥିଲା କୃଷ୍ଣ। ପରକୀୟା ପ୍ରୀତିରେ ମସଗୁଲ ହେଉଥିଲା ସ୍ତ୍ରୀ, ଯାହାକୁ ନେଇ ପୁଅ ଝିଅଙ୍କୁ ମାଡ଼ ମାରିବାକୁ ବି ପଛାଉନଥିଲା। ଖାଲି ସେତିକି ନୁହେଁ, ବିକ୍ରମଙ୍କ ଶ୍ୱଶୁର ଘରକୁ ବି ଯାଉଥିଲା କାମ ପିଶାଚ କୃଷ୍ଣ। ମଧୁର ସମ୍ପର୍କ ଯୋଡ଼ି ଅସୁବିଧାରେ କରୁଥିଲା ଟଙ୍କା ସହାୟତା। ପ୍ରତିବଦଳରେ ବିକ୍ରମର ସ୍ତ୍ରୀ ସହ ରଖୁଥିଲା ଅନୈତିକ ସମ୍ପର୍କ। ଯେଉଁ ଘଟଣାକୁ ସବୁ ଜାଣି ଶ୍ୱଶୁର ଘର ଲୋକେ ସହଯୋଗ କରୁଥିବା କଥା କହିଛନ୍ତି ବିକ୍ରମ। ବିକ୍ରମଙ୍କ କହିବା କଥା, କିଛି ଦିନ ପାଇଁ ବାପା ଘରେ ରହିବାକୁ ସ୍ତ୍ରୀ ଯାଇଥିଲା। 2 ଦିନ ତଳେ ସ୍ତ୍ରୀକୁ ଆଣିବା ପାଇଁ ପୁଅର ମୋର ପହଞ୍ଚିଥିଲୁ ଶ୍ୱଶୁର ଘରେ। ହେଲେ ସେଠି ମୋ ସ୍ତ୍ରୀ ନଥିବା କଥା କେହି ବିଦା କରିଦେଲେ ଶାଶୁ। ମୋ ସ୍ତ୍ରୀ ସେ କୃଷ୍ଣ ନେଇ ଯାଇଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ କ୍ୟାମେରା ଆଗରେ କହିଛନ୍ତି ବିକ୍ରମ। ବିକ୍ରମକୁ ସ୍ତ୍ରୀ ଓ ପୁଅ ଝିଅଙ୍କ ପାଖକୁ ତାଙ୍କ ମା ଫେରି ଆସନ୍ତୁ, ଏହା ହିଁ କାମନା ରହିବ। ଏପରି ଖବର ପ୍ରସାରଣ କରି କାହା ମନରେ ଆଘାତ ଦେବା ଆମର ଲକ୍ଷ୍ୟ ନୁହେଁ, ସମାଜରେ ସଂସ୍କାର ଆଣିବା ଆମର ଉଦ୍ଦେଶ୍ୟ।
ମୋ ନାଁ ହେଉଛି ବିକ୍ରମ କୁମାର କାଣ୍ଡି, ଗ୍ରାମ ନାନକାର। ନ୍ୟାୟ ଦରକାର ଆଜ୍ଞା। ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ପିଲା ଛୁଆଙ୍କ କରିକି ଫେରି ଆସୁ। ମୁଁ ସେତିକିଟା ଆଜ୍ଞା ନିବେଦନ କରୁଛି, ଆଉ କିଛି ମୁଁ ଚାହୁଁନି। ସିଏ କ'ଣ କରୁଛି, ତା ବାପ ଭାଇକି କିଛି ପଇସା, ବାପା ମାଆକୁ ତାଙ୍କ ଭଉଣୀ ବାହାଘର ପାଇଁ କିଛି ପଇସା ଆଜ୍ଞା ସେ ଦୁଷ୍ଟ ଲୋକ ଦେଇଛି ଆଜ୍ଞା। ଦୁଷ୍ଟ ଲୋକ ଦେବା ଭିତରେ ଆଜ୍ଞା ସିଏ ତାଙ୍କୁ ଯେତେବେଳେ ପଇସା ମାଗୁଛି, ସିଏ କ'ଣ କରୁଛନ୍ତି ଆଜ୍ଞା, ମୋ ସ୍ତ୍ରୀକି ନେଇକି ଆଜ୍ଞା କହୁଛି, ଆମେ ତ ପଇସା ଦେଇପାରିବୁନୁ। ତା ମାଧ୍ୟମରେ ଯେହେତୁ ପଇସାଟି ଯାଇଥିଲା, ମୁଁ ଆଜ୍ଞା କିଛି ଜାଣିନି। ମୋତେ କହୁଛି, ତୁ ସବୁ ପଇସା ଫେରେଇବି। ସିଏ ଆଜ୍ଞା ମୋ ଶ୍ୱଶୁର ଘର, ସିଏ ଯେତେବେଳେ ପଇସା ଦେଇପାରୁନାହାନ୍ତି, ମୋ ସ୍ତ୍ରୀକି ନେଇ ଆଜ୍ଞା ତା ସାଙ୍ଗରେ ଆଜ୍ଞା ପଠେଇ ଦେଉଛନ୍ତି। ସିଏ ଆଜ୍ଞା ଗୋଟେ ଖରାପ ପ୍ରକୃତିର ଲୋକ ଆଜ୍ଞା। ସିଏ ଆଜ୍ଞା ତାର ଖାଲି ବେପାର ହେଲା ଝିଅ ବେପାର ଆଜ୍ଞା। ମୁଁ ଆଜ୍ଞା ସ୍ତ୍ରୀକି ଫୋନ୍ କଲେ ସ୍ତ୍ରୀ ଫୋନ୍ ଉଠୁନି। ମୁଁ ବି ଶ୍ୱଶୁର ଘରକୁ ଯାଇଥିଲି ଆଜ୍ଞା। ମୁଁ କହିଲି, ମୋ ସ୍ତ୍ରୀ କୁଆଡ଼େ ଗଲା? ତମେ ତ ଘେନିକି ଆସିଥିଲ, ମୋ ସ୍ତ୍ରୀ କୁଆଡ଼େ ଗଲା ଆଜ୍ଞା? ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା। ହଁ, ଗାଁ ପାଖାପାଖି ଲୋକ ଆଜ୍ଞା। ଆଜ୍ଞା, ମୋ ଝିଅ ଆଜ୍ଞା ମେଡ଼ିକାଲରେ ପଡ଼ିଥିଲା, ଅପରେସନ୍ ପାଇଁ ମୋର ଟିକେ ଗାଡ଼ି ଆବଶ୍ୟକ ଥିଲା କରୋନା ଟାଇମ୍ରେ ଆଜ୍ଞା। ସିଏ ମୋତେ ସେତିକିବେଳେ ସାହାଯ୍ୟ କରିଥିଲା ଗାଡ଼ି ବାବଦରେ। ସେଇ ଦିନଠାରୁ ତା ସାଙ୍ଗରେ ମୋର ସମ୍ପର୍କ ଆଜ୍ଞା, ନହେଲେ ତା ବ୍ୟତୀତ ମୋର ଆଉ କିଛି ସମ୍ପର୍କ ନାହିଁ। ସିଏ ମୋ ବିନା ଉପସ୍ଥିତିରେ ସେ ମୋ ଘରକୁ ଯିବା ଆସିବା କରେ। ମୋ ଛୁଆ ପୁଅ ଝିଅ ବି ବାରଣ କରନ୍ତି, ମାମା ଏମିତି କାହିଁକି? ତା ମାମା କ'ଣ କରେ ଆଜ୍ଞା, ତାକୁ ମାରଧର କରେ ଯେ ବାବାଙ୍କ ଆଗରେ କିଛି କହିବନି ଆଜ୍ଞା। ସିଏ ଆଜ୍ଞା ଛାଡ଼ିକିରି ପଳେଇଗଲାଣି। ତା ବାପ ଭାଇ ଆଜ୍ଞା ନେଇଗଲେ। ସିଏ ଆଜ୍ଞା ଯାଇ ତାଙ୍କ ପାଖରେ ପଇସା ଦାବି କରୁଛି। ସିଏ ପଇସା ଦେଇପାରନ୍ତି, ଆକୁ ଆଜ୍ଞା ତା ସାଙ୍ଗରେ ବିଦା କରିଲେ, ତମେ ଯଦି ପଇସା ନ ଦେଇପାରିବ, ତମ ଝିଅକୁ ମୋ ସାଙ୍ଗରେ ଛାଡ଼। ତାକୁ ଆଜ୍ଞା ନେଇକି ଭୁବନେଶ୍ୱର ପଳେଇ ଯାଇଛି ଶୁଣିଲି ଆଜ୍ଞା। ମୁଁ ଆଜ୍ଞା ତ ଛୋଟ ପିଲାଙ୍କୁ ଆଜ୍ଞା ଦେଖନ୍ତୁ, ମୋର ଛୋଟ ଛୋଟ ଛୁଆ ଆଜ୍ଞା, ମୁଁ ତାକୁ କେଉଁ ହିସାବରେ ଆଜ୍ଞା ତାକୁ କ'ଣ କେମିତି ବଞ୍ଚେଇବି, କ'ଣ କରିବି ଆଜ୍ଞା? ମୋ ବିବାହଘର ଆଜ୍ଞା ହେଇଗଲାଣି 12-14 ବର୍ଷ ଆଜ୍ଞା। 14 ବର୍ଷ ସମ୍ପର୍କ ଭିତରେ ଆଜ୍ଞା ଯେତିକି 3 ମାସ ଭିତରେ ଯେତିକି କଳି ସୃଷ୍ଟି ହେଇଛି, ତାରି ପ୍ରରୋଚନାରେ ହିଁ ହେଉଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।